ବର ଘର ଆଗରେ କନ୍ୟାର ଧାରଣା। ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗରେ ରାତିସାରା ଧାରଣା। ବଧୂ ବେଶରେ ସଜ ହୋଇ ଗତକାଲିଠାରୁ ଧାରଣାରେ ବସିଛନ୍ତି ଯୁବତୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ବ୍ରହ୍ମାନଗର ଅଞ୍ଚଳରେ। ସ୍ଥାନୀୟ ଅଞ୍ଚଳର ସୋବିତ ସାହୁଙ୍କ ସହ ଡିମ୍ପଲ ଦାସଙ୍କର ଗତକାଲି ବାହାଘର ଥିଲା। ପୂର୍ବରୁ ଉଭୟଙ୍କର କୋର୍ଟ ମ୍ୟାରେଜ୍ ସରିଥିବା ବେଳେ ଗତକାଲି ବୈଦିକ ରୀତିନୀତିରେ ବିବାହ ହୋଇଥାନ୍ତା। ଏନେଇ ଝିଅ ଘର ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ବର କିନ୍ତୁ ପହଞ୍ଚି ନଥିଲେ। ଯୁବତୀ ଜଣକ ରାତିସାରା ସୋମିତଙ୍କ ଘର ଆଗରେ ଧାରଣା ଦେବା ସହ ବିବାହ ପାଇଁ ଅଡ଼ି ବସିଛନ୍ତି। ଏହି ଘଟଣାରେ ବର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏନେଇ ଉଭୟ ପକ୍ଷ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଧାରଣାସ୍ଥଳରେ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଧାରଣାସ୍ଥଳରୁ ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଅଶୋକ, କ'ଣ ବର୍ତ୍ତମାନ ଦାବି କରୁଛନ୍ତି? ଏବେ ବି ଯୋଉ ଯୁବତୀ ଜଣକ ସେଠାରେ ଅଛନ୍ତି କି ଏବଂ କ'ଣ ଏମିତି କାରଣ ରହିଲା ଯାହାକୁ କି ନେଇକି ବରଘର ପକ୍ଷ ବିବାହ ପାଇଁ ଅମଙ୍ଗ ହେଉଛନ୍ତି? ସ୍ଥିତି ବର୍ତ୍ତମାନ କ'ଣ?
ସ୍ନିଗ୍ଧା, ଦେଖନ୍ତୁ, ଇତିମଧ୍ୟରେ 24 ଘଣ୍ଟା ବିତିଗଲାଣି। ଆମେ ଯଦି କହିବା, ଗୋଟେ ଦୁଃଖର କଥା, ପରିତାପର କଥା ଆଉ ଲଜ୍ଜାଜନକ ଘଟଣା। କାରଣ ନବବଧୂ ସାଜି ଗତକାଲି 10ଟା ବେଳେ ଏଇ ଯେଉଁ ମହିଳା ଜଣକ ବସିଥିଲେ ତାଙ୍କ ସ୍ୱାମୀ ବୋଲି ଯେଉଁ ଦାବି କରୁଛନ୍ତି ସ୍ୱାମୀଙ୍କ ଘର ସାମ୍ନାରେ, ବର୍ତ୍ତମାନ ଇତିମଧ୍ୟରେ 24 ଘଣ୍ଟା ବିତିଗଲାଣି, କିନ୍ତୁ କୌଣସି ସମାଧାନର ବାଟ ଫିଟି ପାରିନାହିଁ। ଏବଂ ଗତକାଲି ରାତି ସାରା ମଧ୍ୟ ଝିପଝିପ୍ ବର୍ଷାରେ, ଥଣ୍ଡା କାକରେ ମଧ୍ୟ ଏଇ ମହିଳା ଜଣକ ଏମିତି ବାହାରେ ବସିଥିଲେ ଏବଂ ତାଙ୍କୁ କିଛି ସମାଜସେବୀ ଯେଉଁ ରହିଛନ୍ତି, ପ୍ରମିଳା ତ୍ରିପାଠୀ ମଧ୍ୟ ତାଙ୍କ ପାଖରେ ରହିଥିଲେ, ପୋଲିସ କର୍ମୀମାନେ, ପୋଲିସ କର୍ମଚାରୀମାନେ ମଧ୍ୟ ତାଙ୍କୁ ଜଗି ରହିଥିଲେ। କିନ୍ତୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନର କୌଣସି ବାଟ ଫିଟି ପାରିନାହିଁ। ଏବଂ କେତେ ସମୟ ଆହୁରି ବସିବେ, କ'ଣ ରହିଛି ଭିତର ରହସ୍ୟ, କାହିଁକି ଏସବୁ ଘଟିଥିଲା, ଏସବୁ ବହୁତ ଅସମାହିତ ପ୍ରଶ୍ନ ବର୍ତ୍ତମାନ ମନକୁ ଆସୁଛି। ଆମେ କଥା ହେବା। ଆଚ୍ଛା, କାଲି ଯେତେବେଳେ ଆମେ ଆସିଥିଲୁ ସନ୍ଧ୍ୟାବେଳେ ବସିଥିଲେ, ରାତିରେ ବସିଥିଲେ, ବର୍ତ୍ତମାନ ଦିନରେ ମଧ୍ୟ ବସିଛନ୍ତି, 24 ଘଣ୍ଟା ବିତିଗଲା, କିଛି ଖବର ଆସିଲାଣି ଶ୍ୱଶୁର ଘର ଯୋଉଟା ଆପଣ କହୁଛନ୍ତି?
ନାଇଁ, ଏପର୍ଯ୍ୟନ୍ତ କବାଟ ବି ଖୋଲିନାହାନ୍ତି। କ୍ଷୀର ଦେବା ପାଇଁ ଆସିଥିଲେ, କବାଟ ବି ଖୋଲିଲେନି। ସେ ଗାର୍ବେଜ୍ ଫିଙ୍ଗିବା ଫିଙ୍ଗିବା ଆଜି ଆସିନାହାନ୍ତି, ଯେଉଁଟାକି ତାଙ୍କ ନୀତିଦିନା କାମ। ଆଉ ମୁଁ ଏଠି ବସିଥିବି ସେତିକି ପର୍ଯ୍ୟନ୍ତ ଯେତିକି ପର୍ଯ୍ୟନ୍ତ ମୋ ହଜବେଣ୍ଡ ମୋତେ ନ ନେଇଛନ୍ତି ତାଙ୍କ ସହିତ।
ଦେଖନ୍ତୁ, ଆପଣ ଗୋଟେ ଜିଦ୍ ଧରିଛନ୍ତି ଯେ ମୋ ହଜବେଣ୍ଡ ମୋତେ ନେବା ପର୍ଯ୍ୟନ୍ତ ବସିବେ। ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କବାଟ ଖୋଲି ନାହାନ୍ତି। ଏଇ ଯେଉଁ ହଜବେଣ୍ଡ ବୋଲି ଆପଣ ଯାହାକୁ କହୁଛନ୍ତି, ତାଙ୍କ ସହିତ ଆପଣ କ'ଣ ରିଲେସନ୍ ଥିଲା, କେତେ ଦିନ ରିଲେସନ୍ ଥିଲା? ଆପଣ କହୁଛନ୍ତି ରେଜିଷ୍ଟ୍ରି ମ୍ୟାରେଜ କରିଛନ୍ତି, ତାପରେ ପୁଣି କହୁଥିଲେ ଗତକାଲି ବାହାଘର ଥିଲା।
ମୋର ରେଜିଷ୍ଟର୍ଡ ମ୍ୟାରେଜ୍ ହେଇଛି ବୋଲି ପ୍ରୁଫ୍ ମୋ ପାଖେ ଅଛି। ବାହାଘର ପାଇଁ ଡେଟ୍ ଦେଇଥିଲେ, ବାହାଘର ପାଇଁ ସାମାନ ସବୁ ଯୋଗାଡ଼ ଅଛି ବୋଲି ବି ପ୍ରୁଫ୍ ଅଛି। ଏଇଟା ତ କିଛି ମିଛ ନୁହଁ। ମୋର ବାହାଘର ହେଇଛି ଏବେକୁ 2 ଇୟର୍ ହେଲାଣି, ଆଉ ରିଲେସନ୍ ତ 3 ଇୟର୍ର। ସେ ନିଜେ ବି ଜାଣିଛନ୍ତି। ହଜବେଣ୍ଡ ଯେଉଁ କହୁଛି, ହଜବେଣ୍ଡ ମୋର ବହୁତ ଭଲ, ସେ କିଛି ଖରାପ ନୁହନ୍ତି। ତାଙ୍କୁ ବାସ୍ ମ୍ୟାନିପୁଲେଟ୍ କରାହେଇଛି ଯେ ତୁ ଯେହେତୁ ଗୋଟେ ଡକ୍ଟର ଆଉ ତୋ ନାଁରେ ଯେହେତୁ ଗୋଟେ କେସ୍ ସେ ପକେଇଛି, ଆଉ ଏଇଟା ତ ଫ୍ୟୁଚରକୁ ବର୍ବାଦ କରିଦେବ ଯଦି ତୁ ମିଡ଼ିଆ ସାମ୍ନାକୁ ଗଲୁ, ତୁ ଯଦି ତାକୁ ସପୋର୍ଟ କଲୁ। ସେଇଥିପାଇଁ ସେ ସପୋର୍ଟ କରୁନା।
ଯଦି ଆଉ ଗୋଟେ କଥା କହିବା, ତାହେଲେ ଗତକାଲି ଆମେ ଯେତେବେଳେ ଆପଣଙ୍କର ଯେଉଁ ଶ୍ୱଶୁର ଘର କହୁଛନ୍ତି, ତାଙ୍କର କିଛି ଆମେ ପ୍ରତିକ୍ରିୟା ପାଇପାରିଲୁ ନାହିଁ। ଏଥିପାଇଁ ଆମେ ବାଧ୍ୟ ହୋଇଥିଲୁ ସ୍ନିଗ୍ଧା, ଆମେ ଯାଇଥିଲୁ ବ୍ରହ୍ମପୁର ଏସ୍ପିଙ୍କ ପାଖକୁ ଯାଇଥିଲୁ ଏବଂ ଏସ୍ପି ଯାହା ଆମକୁ ସୂଚନା ଦେଇଥିଲେ ଯେ ଏ ଘଟଣାଟି ବର୍ତ୍ତମାନ କୋର୍ଟରେ ରହିଛି ଏବଂ ଏ ମାମଲାର ଚାର୍ଜସିଟ୍ ମଧ୍ୟ ହୋଇଯାଇଛି, କୋର୍ଟରେ ରହିଛି। କିନ୍ତୁ କୋର୍ଟରେ ଯଦି ମାମଲା ଚାଲିଛି, ଏଠି ଆପଣ ବସିଛନ୍ତି, କୋର୍ଟରେ ମାମଲା ଚାଲିଛି, ଏଠି ବସିଛନ୍ତି, କ'ଣ ଠିକ କଥା? କୋର୍ଟ ଉପରେ କ'ଣ ଆପଣ ବିଶ୍ୱାସ ନାହିଁ?
ନାଇଁ ଆଜ୍ଞା, କୋର୍ଟରେ କୌଣସି ମାମଲା ଚାଲିନି। ସେ ବଟ୍ ମାନେ ଆମ ଶ୍ୱଶୁର ଯିଏ ଅଛନ୍ତି, ହଜବେଣ୍ଡକୁ ବତେଇ ଶିଖେଇକି ସେଇ ଯେଉଁ ଚିଟ୍ ଅଛି, ଯେଉଁଟାକି ଆମର ସମନ ଆସିଛି, ସେ ସମନରେ ଲେଖା ହେଇଛି କି 29 ସେପ୍ଟେମ୍ବର ପର୍ଯ୍ୟନ୍ତ ମୁଁ ଘରେ ରହୁଥିଲି। ଆଉ ଲେଖା ହେଇଛି କି ମୋତେ ଡାକିଛନ୍ତି ଯେ ତୁ ତୋ ଶ୍ୱଶୁର ଘରକୁ ପଳେଇ ଆସେ, କିନ୍ତୁ ମୁଁ ମନା କରିଛି ଯେ ନାଇଁ, ମୁଁ ଶ୍ୱଶୁର ଘରକୁ ଯିବିନି କହି ମିଛରେ ତାଙ୍କ ନାଁରେ ଚାର୍ଜସିଟ୍ କେସ୍ ଦେଇଛି। ଯଦି ମୁଁ ଚାହୁଁନଥିଲି ଶ୍ୱଶୁର ଘରକୁ ଆସିବା ପାଇଁ, ତାହେଲେ ମୁଁ ଆଜି କେମିତି ଆସିଛି? ସେ ତାହେଲେ ମିଛ ଲେଖିଛନ୍ତି ୟା ଉପରେ।
ଦେଖନ୍ତୁ ମ୍ୟାଡ଼ାମ, ଗୋଟେ କଥା କହୁଛନ୍ତି, ଆପଣ 2 ବର୍ଷ ତ ବାହା ହେଇଛନ୍ତି, ଏ ଘରେ ରହିଥିଲେ, ତାପରେ ପୁଣି ଘରୁ ଗଲେ କେମିତି?
ମୋତେ କାଢ଼ି ଦେଇଛନ୍ତି ଆଜ୍ଞା, ବହୁତ ଟର୍ଚର କରିଛନ୍ତି। ମୁଁ ଯେମିତି କାଲି ଯେଉଁ ପ୍ରକାର ମୁଁ କହୁଥିଲି କି ଏ ଘରେ ମୋତେ ବହୁତ ଶାଶୁ, ଶ୍ୱଶୁର, ଦେଢ଼ଶୁର ଆଉ କେହି ନୁହନ୍ତି। ମୁଁ କହିନି ଯେ ମୋ ହଜବେଣ୍ଡ ମାରନ୍ତି ନାଇଁ, ମୋ ହଜବେଣ୍ଡ କେବେ ହାତରେ ବି ଦେଇନାହାନ୍ତି ମୋତେ, ଓଲଟା ସେ କାନ୍ଦିଛନ୍ତି।
ଯେତେବେଳେ ଆପଣଙ୍କୁ ବାହାର କରିଦେଇଥିଲେ, ସେତେବେଳେ ଆପଣ ନ୍ୟାୟର ଦ୍ୱାରସ୍ଥ ହେଇଥିଲେ, ଥାନା କିମ୍ବା କୋର୍ଟ ଯାଇଥିଲେ?
ମୁଁ ଯେତେବେଳେ ମୋତେ ବାହାର କରିଦେଇଥିଲେ, ମୁଁ ବିଏନପୁରକୁ ଯିବା ପାଇଁ ଯେତେବେଳେ ନ୍ୟୁ ବସଷ୍ଟାଣ୍ଡରୁ ଯାଉଥିଲି, ସେତେବେଳେ ଯେତେବେଳେ ମୁଁ ବାପାଙ୍କୁ ଫୋନ୍ କରିଥିଲି ବିଏନପୁର ଥାନାକୁ ଯିବା ପାଇଁ ମିଶିକି, ହଠାତ୍ କିନା ଯେତେବେଳେ ଶ୍ୱଶୁରଙ୍କ ପାଇଁ ଖବର ପହଞ୍ଚିଲା, ସେ ଆସିକି ମୋତେ କହିଲେ ନାଇଁ, ଥାନା ଫାନା କିଛି ଯାଉନି, ଆଉ ବାହାଘର କରିଦେବା ମେ ଭିତରେ, ଯେଉଁଟାକି ଫାଷ୍ଟ ବାହାଘର ପାଇଁ ଛିଡ଼ିଥିଲା। ବାବା କହିଲେ ଠିକ୍ ଅଛି। ଆଉ ଯେତେବେଳେ ମ୍ୟାରେଜ୍ ତ ଅଲରେଡ଼ି ସରିଯାଇଛି, ଖାଲି ଗୋଟେ ରିସେପସନ୍ ଭଳିଆ ଗୋଟେ ଆଉ ଗୋଟେ ମ୍ୟାରେଜ୍ କରିବା କଥା ପବ୍ଲିକଙ୍କ ସାମ୍ନାରେ, ରାଜି ହେଇଗଲେ। ମୁଁ ମୋ ଘରକୁ ଗଲି ଆଜ୍ଞା।
ଶାଶୁଘରେ ବୋହୂ ରହିକି କେବେ ମ୍ୟାରେଜ ହେଲାଣି କି କୋଉ ସଂସାରରେ? ଯେହେତୁ ଆମେ ବ୍ରାହ୍ମଣ ପରିବାର, ସେ ବି ବ୍ରାହ୍ମଣ ପରିବାର, ତ ସେ କଥା ବିଶ୍ୱାସ ନେଇକି ବାବା ଘରକୁ ନେଇକି ଗଲେ। ଫାର୍ଷ୍ଟ ଥର ଡେଟ୍ ଛିଣ୍ଡିଲା, ସେ କଲେନି। ତାପରେ ମୁଁ ଘରକୁ ଗଲା ପରେ ହଜବେଣ୍ଡକୁ ମନା କରିଥିଲେ ମୋ ସହିତ କଥା ହେବା ପାଇଁ, କିନ୍ତୁ ସେ ଲୁଚୁ ଲୁଚୁ ମୋ ସହିତ କଥା ହେଉଥିଲେ। ଦିନେ ମାନେ ତାଙ୍କୁ ମୁଁ ଫୋନ୍ ଉଠେଇକି କହିଲେ କି ନାଇଁ, ତୁ ଯଦି ତା ସହିତ କଥା ହେବୁ ତାହେଲେ ତୋ ଫ୍ୟାମିଲି ଉପରେ ରିସ୍କ ବୋଲି ତୁ ଭାବେ।
ବର୍ତ୍ତମାନ ସ୍ୱାମୀଠୁ ଅଲଗା ହେଇକି ଆପଣ କେତେ ଦିନ ହେଲାଣି?
ମୁଁ ଫେବୃଆରୀ ମାସଠୁ ମାନେ ଅଲଗା ହେଇକି ହେଲାଣି, ଡିସେମ୍ବରଠୁ ମୁଁ ଅଲଗା ହେଲିଣି, ଡିସେମ୍ବର 21ରୁ। କିନ୍ତୁ ଫେବୃଆରୀ ପର୍ଯ୍ୟନ୍ତ ସେ ମୋର କଣ୍ଟାକ୍ଟରେ ଥିଲେ। ଆଫ୍ଟର ଫେବୃଆରୀ ସେ କଣ୍ଟାକ୍ଟରେ ଆଉ ନାହାନ୍ତି ବିଲକୁଲ ବି।
ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବେ ବହୁ ପ୍ରଶ୍ନ ବର୍ତ୍ତମାନ ମନକୁ ଆସୁଛି ଏବଂ କ୍ୟାମେରା ପର୍ସନ ପ୍ରଶାନ୍ତ କହିବି, ସେ ବାହାରେ କିଭଳି ଭାବେ ଲୁଗାପଟା ଧରି ତାଙ୍କ ସିଏ ରାତି ବିତେଇଥିଲେ ଏବଂ ଯିଏ ରହିଛନ୍ତି ସମାଜସେବୀ ଯିଏ ରହିଛନ୍ତି ପ୍ରମିଳା ତ୍ରିପାଠୀ, ତାଙ୍କୁ ମଧ୍ୟ ପଚାରେ, ଆପଣ ମଧ୍ୟ ଗତକାଲିଠୁ ଏ ମହିଳାଙ୍କ ପାଖରେ ରହିଛନ୍ତି।
ଯେହେତୁ ସିଏ ମୋର ଆଶ୍ରୟ ଲୋଡ଼ିଛି, ମୁଁ ତା ପାଇଁ ମାନେ ସାହାଯ୍ୟ କରିବି। ଯେ ସୁମିତ ଯିଏ ମାନେ ଗୋଟେ ଲଜ୍ଜାର କଥା, ଗୋଟେ ସୁମିତ ମାନେ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଲେ, ତା ସହିତ ସମ୍ପର୍କ ରଖିଲେ, ସେ ଝିଅକୁ ନେଇକିରି ମାନେ ଯେଉଁ ଖେଳ ଖେଳୁଛନ୍ତି, ତାପରେ ବାହାଘର ପ୍ରତିଶ୍ରୁତି ଏଗୁଡ଼ା କ'ଣ ଖେଳଣା କଣ୍ଢେଇ ନାଇଁ। ତାପରେ ମୁଁ ଏବେ ତାଙ୍କର ଯେଉଁ ଆମର SP ସାହେବ କହିଲେ ସାହାଯ୍ୟ କରିଥିଲେ କି କ'ଣ ନ କରିଥିଲେ ମୁଁ ଜାଣିନି। ଏବେ ଯେଉଁ SP କହିଲେ କୋର୍ଟରେ ଚାଲିଛି, କୋର୍ଟର ସରିଲେ ନ୍ୟାୟ ଆମେ ଦେବୁ, କିନ୍ତୁ କୋର୍ଟ କାମ କୋର୍ଟ। ସିଏ ଗୋଟେ ଡିଭୋର୍ସ ଫାଇଲ୍ କରିଛି, ମାନେ ପୁଅର ବାପା କହି ପୁଅ କରିଛି କ'ଣ ଡିଭୋର୍ସ ଫାଇଲ୍? ଝିଅ ତ ଡିଭୋର୍ସ ଦବନି ନା। ଡିଭୋର୍ସ ଫାଇଲ୍ଟା କଲେ କୋର୍ଟକୁ ଯାଇଛି, କୋର୍ଟର 7 ଦିନ ଆଉ ଅଛି। ଝିଅ କହୁଛି ମୁଁ 7 ଦିନ ପର୍ଯ୍ୟନ୍ତ ବସିବି ଏଇଠି।
7 ଦିନ ପର୍ଯ୍ୟନ୍ତ ବସିବେ। ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବେ 24 ଘଣ୍ଟା ବିତିଗଲାଣି ଏବଂ ଆର କୌଣସି ସମାଧାନର ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି
ଅଶୋକ, ଅର୍ଥାତ୍ କୋର୍ଟ ମ୍ୟାରେଜ ପରେ ଯେ ଯୁବତୀ, ଯେ ମହିଳା ଜଣକ ବର୍ତ୍ତମାନ ଘର ସମ୍ମୁଖରେ ଅଛନ୍ତି, ସିଏ ଶାଶୁଘରେ ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ବୈଦିକ ରୀତିନୀତିରେ ବିବାହ କରିବା ପାଇଁ ଏ ସର୍ତ୍ତ ରଖିକି ସେ ବାପଘରକୁ ଯାଇଥିଲେ।
ହଁ, ଦେଖନ୍ତୁ, ଏ କଥା ହିଁ ଯେତେବେଳେ କହୁଥିଲେ ଯେ ସିଏ ବର୍ତ୍ତମାନ ପୂର୍ବରୁ ସେ ବାହା ସରିଥିଲା, କୋର୍ଟରେ ରେଜିଷ୍ଟର ମ୍ୟାରେଜ କରିଥିଲେ ଏବଂ ଏଇ ଘରେ ହିଁ ସେ କିଛି ଦିନ ରହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ହିନ୍ଦୁ ରୀତିନୀତିରେ ଅନୁସାରେ ବାହାଘର କରିବା ବୋଲି ଶ୍ୱଶୁର ଘର କୁଆଡ଼େ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଏ ନେଇ ଦୁଇ ଦୁଇଟି ଡେଟ୍ ମଧ୍ୟ ଦେଇଥିଲେ ଏବଂ ଗତକାଲି
ଅଶୋକ, ସର୍ଟଲି ଆନ୍ସର ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଯୋଉ ଶ୍ୱଶୁର ଘରେ ମହିଳା ଜଣକ ଧାରଣା ଦେଇଛନ୍ତି, ଘରେ ବର୍ତ୍ତମାନ କିଏ କିଏ ଉପସ୍ଥିତ ଅଛନ୍ତି ଏବଂ କିଛି ବି ଆଲୋଚନା ବର୍ତ୍ତମାନ କରାଗଲାଣି କି?
ନା, ଏ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଲୋଚନା କରାଯାଇ ନାହିଁ। କିନ୍ତୁ ଶ୍ୱଶୁର ଘରେ ଯେଉଁମାନେ ରହିଛନ୍ତି ତା ଭିତରେ ଯେତେବେଳେ ଆମେ ପଚାରିଥିଲୁ ଯେ କେବଳ ଶାଶୁ ଶ୍ୱଶୁର ରହିଥିବା ଯାହା ସେ ସୂଚନା ଦେଇଥିଲେ ଏବଂ ଅନ୍ୟମାନେ କେଉଁମାନେ ରହୁଛନ୍ତି ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କାରଣ ଗେଟ୍ ଟୋଟାଲ ସେମାନେ ଖୋଲୁନାହାନ୍ତି ଏବଂ ବନ୍ଦ କରି ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି। ସ୍ନିଗ୍ଧା।
ଓକେ, ଧନ୍ୟବାଦ।